ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ସବୁ। ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜିର ଟିପ୍ସ ଆରମ୍ଭ କରିଦେବା। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, ମୋ ପାଖରେ ଦୁଇଟା କ'ଣ ଅଛି କହିଲେ କଭର୍ ଅଛି, ଯେଉଁଟାକି ମୋର ଡବାଟା ଥିଲା ନା, ତାର କଭର୍ ଦୁଇଟା ମୁଁ ରଖିଛି ସାଇଜ୍ କରିକି। ଏଇଟାକୁ ମୁଁ କେଉଁ କାମରେ ଲଗାଏ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସବୁ ଗୃହିଣୀମାନେ ଜାଣିବା ଦରକାର ଏ ଟିପ୍ସଟାକୁ। ଆପଣଙ୍କୁ ତ ତେଲ ବୋଟଲଟାକୁ ଏମିତି ରଖିଦେଉଥିବେ ଖାଲିରେ, ଏ ତଳେ ସବୁ ତେଲ ଗଡ଼ିକି ଲାଗିକି ଅପରିଷ୍କାର ହେଇଛି, ଯାହାକୁ ଆପଣମାନେ ରିମୁଭ୍ କରିବାକୁ ପଡ଼ୁଥିବ। କିନ୍ତୁ ପୁରା ବଢ଼ିଆ ଟିପ୍ସଟା ଦେଉଛି। ଆପଣମାନେ କ'ଣ କରନ୍ତୁ ନା, ସେ କଭର୍ ଉପରେ ଏଇ ବୋଟଲଟାକୁ ରଖିଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଟିପ୍ସଟା ସାଙ୍ଗମାନେ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଫ୍ରିଜରକୁ ନେଇକି। ଆପଣମାନେ ତ ସମସ୍ତେ ଫ୍ରିଜରରେ ଦେଖୁଥିବେ, ଫ୍ରିଜରରେ ଯେତେବେଳେ ଆଇସ୍ ଗୁଡ଼ା ସବୁ ଭରି ହେଇଯାଏ ନା, ସେ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ଅଧିକ ପଡ଼ିଥାଏ ଆପଣମାନଙ୍କୁ। ସେଥିପାଇଁ ଆପଣମାନେ ସେ ଯେଉଁ ଫ୍ରିଜରରେ ଯେତେ ସବୁ ଆଇସ୍ ଅଛି, ତାକୁ ଆପଣ କ୍ଲିନ୍ କରିକି ସବୁବେଳେ ରଖନ୍ତୁ। ଦେଖନ୍ତୁ ମୁଁ କେମିତି କ୍ଲିନ୍ କରେ। ମଝିରେ ମଝିରେ ଆପଣ ସପ୍ତାହରେ ଥରେ ନିହାତି କ୍ଲିନ୍ କରନ୍ତୁ। ଦେଖନ୍ତୁ, ଖଣ୍ଡେ ଆଳୁ ନେଇଯାଆନ୍ତୁ। ଦେଖନ୍ତୁ, ମୁଁ ଦୁଇ ଫାଳ ଆଳୁ କରିଦେଉଛି। ଗୋଟେ ମୋର ଫାଳେ ଦରକାର ଆଳୁ, ସେ ଆଳୁ ଫାଳେ ନେଇଯାଉଛି। ତାପରେ ଆପଣମାନେ ଟିକେ ଛୁରୀରେ ଦାଗ କରିଦେବେ। ଦାଗ କରିସାରିଲା ପରେ କ'ଣ କରିବେ ନା, ଖାଇବା ତେଲ ଟିକେ ଆପଣମାନେ ଲଗେଇଦେବେ। ଯେକୌଣସି ତେଲ, ସୋରିଷ ତେଲ ହଉ, ରିଫାଇନ୍ ତେଲ ହଉ, ଯେଉଁଟା ଖାଇବା ତେଲ ହିଁ ଲଗେଇବେ, ଅନ୍ୟ ତେଲ କିଛି ନୁହେଁ। ଜଷ୍ଟ ଏଇ କ'ଣ ଟିକେ ମୁଁ ଟିକେ ସୋରିଷ ତେଲ ନେଇଗଲି, ତାକୁ ଲଗେଇଦେଲି। ତାକୁ କ'ଣ କରିବେ ନା, ସେ ଯେଉଁ ଫ୍ରିଜର ଅଛି ନା, ତା ଉପରେ ଆପଣମାନେ ଏମିତିକି ଘଷିଦେବେ, ଯେମିତି ମୁଁ ଘଷି ଦେଉଛି। ଏମିତି ଘଷିଦେବା ଦ୍ୱାରା କ'ଣ ବରଫ ଗୁଡ଼ା ନେଇକି ସବୁ ପଳେଇ ଆସିବ। ସେ ଯେଉଁ ଆଳୁ ଯେଉଁ ତେଲ ଲାଗିଥିଲା ସେଠି ପଳେଇ ଆସିବ। ଆପଣ ଯେତେବେଳେ ଖାଇବା ଜିନିଷ ସେ ଫ୍ରିଜରରେ ରଖୁଛନ୍ତି, ଚିପଟି ରହୁଥିବ। ତେଣୁକରି ବରଫ ଥିଲେ ବେଶୀ ହଇରାଣ କରେ। ସେ ଉଠିଲେ ମାନେ କ'ଣ କଲେ, ଯେକୌଣସି ଡିସ୍ ହଉ ରଖିଥିବେ, ତାକୁ ଉଠେଇତେ ଚାହିଁଲା ବେଳକୁ ଉଠୁନଥିବ, ସେଟ୍ ହେଇଯାଇଥିବ। ଦେଖନ୍ତୁ କେତେ ବରଫ ବାହାରି ପଡ଼ିଲା। ଆହୁରି ଆଶା କରେ ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲିକି। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ମଗଟା କେତେ ଅପରିଷ୍କାର ହେଇଛି ଦେଖୁଛନ୍ତି। ଏଇଟା ମୋର ବାହାରେ ରଖେ, ଗଛର ପାଣି ଦିଏ। ବହୁତ ଦିନ ହେଇଗଲାଣି ମୁଁ ତାକୁ ଏବେ କ୍ଲିନ୍ କରିନାହିଁ। ଆଜି ମୁଁ କେମିତି କ୍ଲିନ୍ କରିବି ଦେଖନ୍ତୁ। ବେଶୀ ଯେତେବେଳେ ଅପରିଷ୍କାର ହେଇଥିବନି କି ମଗ ସବୁ, ଆପଣମାନେ କେମିତି କ୍ଲିନ୍ କରିବେ ଆପଣମାନଙ୍କୁ ଦେଖେଇଦେବି। ଟିକେ ହାର୍ପିକ୍ ନିଅନ୍ତୁ, ଗୋଟେ ଜାଲି ନେଇଯାଆନ୍ତୁ। ଆଉ ଗୋଟେ ମନ କଥା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କଥା, ଆପଣ ହାର୍ପିକ୍ ନା ନେଇକି ଖାଲି ହାତରେ କେବେ ବି ଲଗେଇବେନି, ଧର ଇନଫେକ୍ସନ୍ ହେଇପାରେ। କିନ୍ତୁ ବହୁତ ସାରା କଡ଼ା ଥାଏ ନା, କେବଳ ଏଇ ଟିପ୍ସ ପାଇଁ ମୁଁ ଏଇ ହାର୍ପିକ୍ଟା ୟୁଜ୍ କରୁଛି। ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ହାତ ଲଗେଇବେନି। ଦେଖନ୍ତୁ, ପଲିଥିନ୍ ଲଗେଇଦେବେ ଦୁଇ ହାତରେ। ମୁଁ ଦେଖନ୍ତୁ ପଲିଥିନ୍ ଲଗେଇଦେଲି। ତାପରେ ମୋ ପାଖରେ ସେ ଯେଉଁ ବାସନ ଜାଲି, ଏଇଟା ଅଛି ରିଜେକ୍ଟ, କେବଳ ମୁଁ ଏଇଟା ହିଁ ସଫା କରେ ଏଇଭଳିଆ ଜିନିଷ, ସେଥିପାଇଁ ମୁଁ ଅଲଗା ଅଲଗା ରଖିଦେଇଛି। ଦେଖନ୍ତୁ, ଆପଣ ଏଇଭଳିଆ ହିଁ ପକାଇଦେବେ। ଦେଖନ୍ତୁ, ପକାଇଦେଲି। ତାପରେ ସେ ଯେଉଁ ଜାଲିଟା ଅଛି ନା, ସେ ଜାଲିରେ ଆପଣମାନେ କ'ଣ କରିବେ ନା, ଏମିତିକି ପୁରା ଘଷିଦେବେ। ଦେଖନ୍ତୁ, ଘଷିଦେବେ। ଦେଖନ୍ତୁ, ପୁରା ଯେତେ ମଇଳା ଥିବ ନା କି ସବୁ କ୍ଲିନ୍ ହେଇଯିବ। ଦେଖନ୍ତୁ କେମିତି କ୍ଲିନ୍ ହେଉଛି, ଦେଖିପାରୁଥିବେ। ଦେଖିପାରିଲେ? ଏଇଭଳିଆ ଆପଣମାନେ ପୁରା ମଗଟାକୁ ଏମିତି ସଫା କରିଦିଅନ୍ତୁ, ବଢ଼ିଆ ସେ ସଫା କରିଦିଅନ୍ତୁ। ଦେଖିଲେ ନା ଏମିତି କ'ଣ ହେଇଛି? ସଫା କରିଦିଅନ୍ତୁ। ସଫା କରିସାରିଲା ପରେ ଦେଖିବେ ଆପଣମାନଙ୍କୁ କେତେ ସୁନ୍ଦର ନୂଆ ପରିକା ଦେଖାଯିବ ଆପଣ ମଗ। ଟିକେ ପରିଶ୍ରମ କରିଦେଲେ, ଟିକେ ହେଇଗଲେ ଆରାମସେ ଆପଣଙ୍କର ପରିଷ୍କାର ହେଇଯିବ ମଗଟି। ଦେଖିଲେ? ହାତ ବିଲକୁଲ ମାରିବେନି, ସାବଧାନ ସହିତ କରିବେ। ଏଠି ପୁରା ରିସ୍କ ଅଛି ନା, ସେଥିରେ। ଦେଖନ୍ତୁ, ତାପରେ ଭିତରଟା ଅଛି, ମୁଁ ଭିତରଟା ବି ଆପଣଙ୍କୁ ସଫା କରିଦେଉଛି। ଏଇଟା ଏଇ ମଗଟା କେବଳ ମୁଁ ବାହାରେ ଗଛପତ୍ର ପାଣି ଦିଏ, ସେଥିପାଇଁ ମୁଁ ବାହାରେ ରଖେ ମଗଟା ତ, ସେଥିପାଇଁ ମୋର ଏତେ ଅପରିଷ୍କାର ହେଇଛି। ଆଉ ଖାଇବା ଜିନିଷ ହଉ, ଯେତେବେଳେ ଗାଧଉଛନ୍ତି, ସେ ବ୍ରସ୍, ସେ ଯେଉଁ କ'ଣ କହିଲେ, ସେ ଯେଉଁ ମଗରେ କେବେ ବି ହାର୍ପିକ୍ ପକାଇବେନି। ଏମିତି ନର୍ମାଲ୍ ସଫା କରିଦେବେ ସର୍ଫ ପକାଇକି କି ସାବୁନରେ। କିନ୍ତୁ ଏମିତି ସଫା କରିବାଟା ବାହାରେ ବୋଲି ମୁଁ ତାକୁ ସଫା କରିଦେଲି। ଆପଣମାନେ ଏଇଭଳିଆ ହିଁ ସଫା କରିଦିଅନ୍ତୁ। ଯେତେ ସାରା ଆପଣଙ୍କର ରିଜେକ୍ଟ ଜିନିଷ ସବୁ ଅଛି, ବାହାରେ ଯେଉଁଟା କାମରେ ଆସୁଛି ଲାଗୁଛି, ସେଇଟା ହିଁ ଆପଣମାନେ ଏମିତିରେ ଆପଣମାନେ କ୍ଲିନ୍ କରିଦିଅନ୍ତୁ ହାର୍ପିକ୍ରେ। ଦେଖିଲେ, ମୁଁ ଏବେ ତାକୁ ଧୋଇଦେବି, ଭଲସେ ଧୋଇଦେବି, ଆଉ ଟିକେ ଘଷିଦେବି, ଘଷିଦେଇ ତାକୁ ଟିକେ ଭଲସେ ଧୋଇଦେବି। ଦେଖନ୍ତୁ, ମୋର ନୂଆ ପରିକି ସେ ମଗଟା ବଢ଼ିଆ ସେ ଦେଖାଯିବ। ଦେଖନ୍ତୁ, ଏଇଭଳିଆ କରିକି ଆପଣମାନେ ସବୁଗୁଡ଼ାକ ଏମିତି କ୍ଲିନ୍ କରିଦିଅନ୍ତୁ। ତାପରେ ମୁଁ ଧୋଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା ମୋ ମଗଟି। ଦେଖନ୍ତୁ, ଟିକେ ୱେଟ୍ କରନ୍ତୁ, ପୁରା ନର୍ମାଲ୍ ପାଣିରେ ଆପଣମାନେ ଏମିତି ଧୋଇଦେବେ। ଦେଖନ୍ତୁ, ଦେଖିଲେ ସାଙ୍ଗମାନେ, କେତେ ବଢ଼ିଆ ଦେଖାଗଲା, ନୂଆ ପରିକା ଦେଖାଗଲା କି ନାହିଁ କ'ଣ ସାଙ୍ଗମାନେ? ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ତ ଶାଢ଼ୀକି ନେଇକି। ଆପଣମାନେ ତ ସମସ୍ତେ ସିଲ୍କ ଶାଢ଼ୀ ପିନ୍ଧୁଥିବେ ନା, ଯେତେବେଳେ ସେଫ୍ଟିପିନ୍ ଲଗାଉଥିବେ, ସେଫ୍ଟି ପିନ୍ ଲଗାଇଲା ବେଳେ କ'ଣ ହୁଏ ନା, ସେ ସେଫ୍ଟି ପିନ୍ଟା ଦେଖାଯାଏ, ଆପଣ ପିନ୍ଧିବାକୁ ଭଲ ଲାଗେନି, ଦେଖିବାକୁ ଭଲ ଲାଗେନି। ଦେଖନ୍ତୁ, ଆପଣ କ'ଣ କରିବେ ନା, ଟିକେ ଛୋଟ ମାନେ ୟୁଜଫୁଲ୍ ଟିପ୍ସଟା ଆପଣମାନଙ୍କୁ ଦେଉଛି। ସବୁ ଗୃହିଣୀମାନେ ଏଇ ଟିପ୍ସଟା ହିଁ ଜାଣିବା ଦରକାର। ଆପଣ ଯେତେବେଳେ ମୁଁ ଦେଖେଇ ଦେଉଛି, ଭିତର ପଟରେ ଆପଣ ଯେତେବେଳେ ମାରୁଛନ୍ତି, ତାପରେ ସେଫ୍ଟି ପିନ୍ଟା ସାମ୍ନାକୁ ଦେଖାଯାଉଛି ନା? ଏଥିରେ ଦେଖାହେଲେ ଟିକେ ଭଲ ଲାଗେନି। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଟିପ୍ସ ଦେଉଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମା ସ୍କିପ୍ କରିବେନି, ଜାଣିପାରିବେନି। ଦେଖନ୍ତୁ, ମୁଁ ଗୋଟେ ନେଲ୍ ପାଲିସ୍ ନେଇ ଆସିଛି। ଆପଣଙ୍କର ଗୋଟେ କାମ କରିବେ, ଯେ କଲର୍ ଆପଣଙ୍କର ଶାଢ଼ୀ ଥିବ ସେଇ କଲର୍ର ନେଲ୍ ପାଲିସ୍ ଆପଣମାନେ ଏ ପିନ୍ରେ ଲଗେଇ ଦିଅନ୍ତୁ। ବଡ଼ ସେଫ୍ଟି ପିନ୍ ନେବେ। ଦେଖନ୍ତୁ, ମୁଁ ଏମିତି ଆରାମସେ ଲଗେଇଦେଲି। ତାକୁ କ'ଣ କରିବେ ନା, ଶୁଖିବାକୁ ଛାଡ଼ିଦେବେ। 2-3 ମିନିଟ୍ ଶୁଖିଯିବ। ତା ସ୍ପିରିଟ୍ଟା ସାଙ୍ଗେ ସାଙ୍ଗେ ଶୁଖିଯିବ। ଶୁଖିଗଲା ପରେ ଆପଣମାନେ ଦେଖନ୍ତୁ ୟୁଜ୍ କରିବେ। ଦେଖନ୍ତୁ, ମୋର ଶାଢ଼ୀଟା ଯେଉଁ କଲର୍, ମୁଁ ସେଇ କଲର୍ ନେଲ୍ ପାଲିସ୍ ନେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ମୋର ଶାଢ଼ୀଟା ମୁଁ ଏମିତି ଲଗେଇ ଦେଉଛି। ଦେଖିବେ, କିଛି ବି ଦେଖାଯିବନି। ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିଲେ ସାଙ୍ଗମାନେ, ଟୋଟାଲ୍ ମୋର ଶାଢ଼ୀ ସହିତ ମ୍ୟାଚ୍ ହେଇଗଲା। ଆଶା କରେ ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ତାପରେ ଯିବା ଆମେ ନେକ୍ସଟ ଟିପ୍ସଟା, ଆଇରନ୍କୁ ନେଇକି। ଆପଣ ଯେତେବେଳେ ଆଇରନ୍ କରୁଥିବେ ନା, ପିଲାମାନେ ତ ଘରେ ଥିବେ, ଆଇରନ୍ଟା ଗରମ ଥିବେ, ସାଙ୍ଗେ ସାଙ୍ଗେ ଥଣ୍ଡା ହେବନି, କେଉଁ ପିଲାମାନେ ହାତ ପଚିଥିବେ, କ'ଣ ହେବ। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେଉଛି, ଆଇରନ୍ଟାକୁ କେମିତି ଆପଣମାନେ ଶୀଘ୍ର ଥଣ୍ଡା କରିପାରିବେ। ଦେଖନ୍ତୁ, ଫ୍ରିଜ୍ ତ ଆପଣ ଥିବ ସମସ୍ତଙ୍କର, ଟିକେ ନେଇ ଆସିବେ, ଆଇସ୍ ନେଇଯିବେ, ଆଉ ଗୋଟେ କଟନ୍ କପଡ଼ା ନେଇ ଆସିବେ। ତାକୁ ବହିରକମ କ'ଣ କରିବେ ନା, ଘଷିଦେବେ। ଦେଖନ୍ତୁ, ଏମିତି ଟିକେ ଜଷ୍ଟ ହାଲକା କି ଘଷିଦେବେ, ଦେଖିବେ ପୁରା ବିଲକୁଲ ଥଣ୍ଡା ହେଇଯାଇଥିବ। ତାକୁ ଏବେ ରୁମାଲରେ ପୋଛିଦେବେ। ମୁଁ ପୋଛି ଦେଇ ସାରିଛି, ପୋଛି ଦେଇକି ଆପଣଙ୍କୁ ଦେଖେଇଦେଲି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଗଲା। ଆଉ ଆପଣଙ୍କର ଆଇରନ୍ଟା ଏଇଭଳିଆ ସେଭ୍ ରହିବ। ପିଲାମାନଙ୍କୁ ଆଉ ଆପଣଙ୍କୁ କ'ଣ କଲେ ହାତ ମାରିକୁ ଟେନସନ୍ ଦେବାକୁ ପଡ଼ିବନି। ଆଶା କରେ ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ନମସ୍କାର, ଜୟ।